ଲକ୍ଷ୍ନୌରେ କୃଷକଙ୍କ ମହାପଞ୍ଚାୟତରେ ଜୋର ଧରିଲା କୃଷକଙ୍କ ଏମ୍ଏସ୍ପି ଦାବି। ପ୍ରଧାନମନ୍ତ୍ରୀ ମୋଦି ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ମଧ୍ୟ କୃଷକମାନେ ଆନ୍ଦୋଳନରୁ ହଟି ନାହାନ୍ତି। କୃଷକଙ୍କ ପୂର୍ବ ଯୋଜନା ଅନୁଯାୟୀ ଲକ୍ଷ୍ନୌର ଇକୋ ଗାର୍ଡେନରେ ମହାପଞ୍ଚାୟତ ହୋଇଛି। କୃଷକ ନେତା ରାକେଶ ଟିକାୟତ କହିଛନ୍ତି, କୃଷକଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀ ସୀମା ନିକଟରେ ଆନ୍ଦୋଳନ ଜାରି ରହିବ। ସରକାର ଏମ୍ଏସ୍ପି ପ୍ରତିଶ୍ରୁତି ଦେବା ପାଇଁ ଏକ ଆଇନ ଆଣିବା ଆବଶ୍ୟକ। ଏହା ସହିତ ଆନ୍ଦୋଳନରେ ପ୍ରାଣ ହରାଇଥିବା 700 କୃଷକଙ୍କ ପାଇଁ କ୍ଷତିପୂରଣ ଘୋଷଣା ଦେବାକୁ ଦାବି କରିଛନ୍ତି। ସେହିପରି ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣାରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଚାଷୀ ନେତା ସନ୍ତୁଷ୍ଟ ନୁହନ୍ତି। ସୂଚନା ଅନୁସାରେ ତିନି କୃଷି ଆଇନକୁ ପ୍ରତ୍ୟାହାର ପାଇଁ ଏକ ବିଧେୟକ ପ୍ରସ୍ତୁତ କରାଯାଉଛି। ଏହାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ମଞ୍ଜୁରୀକୁ ଅପେକ୍ଷା ରହିଛି। ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ବୈଠକ ହେବ। ଏଥିରେ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଆଲୋଚନା ହୋଇପାରେ। ସୂଚନା ଅନୁସାରେ ଆସନ୍ତା ଶୀତ ଅଧିବେଶନରେ ଏହି ତିନି ବିଲ୍ ପ୍ରତ୍ୟାହାର ସହିତ ଆଉ ଏକ ନୂଆ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ରେ ଆଲୋଚନା ହୋଇପାରେ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବଡ଼ ଘୋଷଣା କରିଛନ୍ତି। ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା କୃଷକଙ୍କର ପରିବାର ସଦସ୍ୟକୁ ସରକାରୀ ଚାକିରି ମିଳିବ ବୋଲି କହିଛନ୍ତି।
देश का प्रधानमंत्री न देश से माफी मांगे, न ये माफी मांगने से इन किसानों को फसलों के रेट मिलेंगे। इनको रेट मिलेंगे एमएसपी पे गारंटी कानून बनाने से। इन किसानों का भला होगा, इन मजदूरों का भला होगा, इन दुकानदारों का भला होगा। देश में पॉलिसी बनने से। आप देश में एमएसपी की जो पॉलिसी है, क्योंकि ये कहते हैं कि एमएसपी पे हमने एक कमेटी बनाई, ये झूठ बोलते हैं देश के सामने। आप स्पष्ट जवाब दो, आप अपनी ही बनाई हुई एमएसपी की कमेटी को जो प्रस्ताव है उसको आप लागू करते हो या नहीं करते हो? देश के सामने स्पष्ट जवाब देश के प्रधानमंत्री को देना होगा। राकेश टिकैत, उसमें स्पष्ट जवाब है कि एमएसपी गारंटी कानून देश के किसानों के लिए बनना चाहिए। सरकार या तो बातचीत कर ले, 16 माथी बातचीत कर ले सरकार, नहीं तो हम जाने वाले नहीं हैं। ये आंदोलन हमारा पूरे देश भर में चलेगा।